ଜାନକୀଙ୍କ ପୁଅ ପୃଥ୍ୱୀବଲ୍ଲଭଙ୍କୁ ନେଇ ଚର୍ଚ୍ଚା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଇଛି। ଦୀର୍ଘ ଦିନର ନୀରବତା ପରେ ସେ ନୂଆବର୍ଷଠାରୁ ତୁହାକୁ ତୁହା ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ତାଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ସେ ପ୍ରାର୍ଥୀ ହେବାକୁ ମନସ୍ଥ କରିଛନ୍ତି ବୋଲି ତାଙ୍କ ନିକଟତମ ମହଲରେ ଶୁଣିବାକୁ ମିଳୁଛି। କଂଗ୍ରେସ ବ୍ୟାନରରେ ତାଙ୍କ ଫଟୋ ବିଭିନ୍ନ ଜାଗାରେ ମରାଯିବାର ଦେଖିବାକୁ ମିଳୁଛି। କିନ୍ତୁ ସେ କଂଗ୍ରେସରୁ ଠିଆ ହେବେ କି ବିଜେଡି ଆଡ଼କୁ ଢଳିବେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇନି। କାରଣ ସୌମ୍ୟ ପଟ୍ଟନାୟକ ବିଜେଡିରେ ଥିବାରୁ ପୃଥ୍ୱୀବଲ୍ଲଭ କୁଆଡ଼େ ବିଜେପି ଆଡ଼କୁ ଢଳୁଥିବାର ଲକ୍ଷ୍ୟ କରାଯାଉଛି। ଗତ ପଞ୍ଚାୟତ ଇଲେକ୍ସନରେ କଂଗ୍ରେସର ଟାଣୁଆ ନେତା ପ୍ରଦୀପ ସାହୁ ତାଙ୍କ ସମର୍ଥକଙ୍କ ସହ ବିଜେଡି ମିଶିଥିଲେ, ଯାହାଫଳରେ କଂଗ୍ରେସ ବେଗୁନିଆରେ ତୃତୀୟ ସ୍ଥାନକୁ ଖସି ଆସିଥିଲା। ଏଭଳି ପରିସ୍ଥିତିରେ ପୃଥ୍ୱୀବଲ୍ଲଭ କଂଗ୍ରେସରୁ ଠିଆ ହୋଇ ରିସ୍କ ନେବାକୁ ଚାହିଁବେନି। ଏକଦା ସୌମ୍ୟଙ୍କ ଅନୁଗତ ଥିବା ପ୍ରଦୀପ ବିଜେଡିରେ ମିଶିବା ପରେ ସେ ସୌମ୍ୟଙ୍କଠାରୁ ଦୂରତା ମେଣ୍ଟେନ୍ କରୁଛନ୍ତି। ପ୍ରଦୀପ ମିଶ୍ରଣ ପର୍ବରେ ସୌମ୍ୟଙ୍କୁ ଦେଖିବାକୁ ମିଳିନଥିଲା। 2024 ସାଧାରଣ ନିର୍ବାଚନ ଆଉ ଅଳ୍ପ କେତେ ମାସ ଥିବା ହେତୁ ନିର୍ବାଚନ ଉଷ୍ମତା ବଢ଼ିବାରେ ଲାଗିଛି। ସୌମ୍ୟ ପୃଥ୍ୱୀବଲ୍ଲଭଙ୍କୁ ବିଜେଡିରେ ମିଶାଇବାକୁ ରଣକୌଶଳ ତିଆରି କରୁଛନ୍ତି। ସେ ତାଙ୍କ କୌଶଳ ଯଦି ସଫଳ ହୁଅନ୍ତି, ତାହେଲେ ପଟ୍ଟନାୟକ ପରିବାର ହାତରେ ଦୁଇଟି ବିଧାନସଭା ଆସନ ରହିବ, ଯାହାଫଳରେ ଦଳର ସୌମ୍ୟଙ୍କ ପତିଆରା ବଢ଼ିବ ବୋଲି ରାଜନୀତି ସମୀକ୍ଷକମାନେ ଅନୁମାନ କରୁଛନ୍ତି। Bureau report, Anurag Times.